ଅନେକ ସ୍ଥାନରେ ଏବେ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ। କେନ୍ଦୁଝରରେ ଶଙ୍ଖ ଛାଡ଼ି 18 ଜଣ ସମିତି ସଭ୍ୟ ପଦ୍ମ ଧରିଛନ୍ତି। ଲାଗୁଛି ଯେପରି ବିଜେଡି ଗଡ଼କୁ ଭାଙ୍ଗିବାରେ ଲାଗିଛି ବିଜେପି। ଏପରି ସ୍ଥିତିରେ ଗଡ଼ ବଞ୍ଚାଇବା ପାଇଁ ବିଜେଡି ନେତାଏ ଜୋରସୋର ଉଦ୍ୟମ କରୁଛନ୍ତି, ଯାହାକୁ ନେଇ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଚାଲିଛି ଆରୋପ ପ୍ରତ୍ୟାରୋପ।
ବିଜେଡି ଗଡ଼ ଭାଙ୍ଗୁଛି କି ବିଜେପି? କାରଣ ପଞ୍ଚାୟତରେ ବିଜେପିର ଶକ୍ତି ବୃଦ୍ଧି ପ୍ଲାନ୍। କେନ୍ଦୁଝରରେ ବିଜେଡି ଛାଡ଼ି ବିଜେପିରେ ମିଶିଲେ ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ। 18 ଜଣ ସମିତି ସଭ୍ୟ ବି ଧରିଲେ ପଦ୍ମ। ଯାଜପୁର ବରୀରେ ସମାନ ସ୍ଥିତି। ବରୀରେ ବିଜେଡି ବିଧାୟକ ଥାଇ ବି ବ୍ଲକ ଅଧ୍ୟକ୍ଷଙ୍କ ସହ 11 ସମିତି ସଭ୍ୟ ବିଜେପିରେ ସାମିଲ ହେଲେ। 7 ସରପଞ୍ଚ ବି ବିଜେପି ଶିବିରକୁ ଡେଇଁଲେ। ଯାଜପୁର ଧର୍ମଶାଳା ରସୁଲପୁରରୁ 13 ସମିତି ସଭ୍ୟ ଏବଂ 8 ସରପଞ୍ଚ ବିଜେପିରେ ସାମିଲ ହେବା ପରେ ସାରା ରାଜ୍ୟକୁ ଏବେ ଏହା ଲମ୍ବି ଚାଲିଛି। ରାଜ୍ୟର ବିଭିନ୍ନ ପଞ୍ଚାୟତ ସମିତିରେ ଅନାସ୍ଥା ପ୍ରସ୍ତାବକୁ ନେଇ ଏବେ ଗାଁ ଗାଁରେ ଜୋର ଧରିଛି ରାଜନୀତି। ପଞ୍ଚାୟତ କ୍ଷମତା ହାଇଜାକ୍ ବନାମ ଗଡ଼ରକ୍ଷା ଲାଗି ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଯାଜପୁରରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଦଳର ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କୁ ଡାକି ଏକାଠି ରହିବାର ମନ୍ତ୍ର ଦେଇଛନ୍ତି। ହେଲେ ସେପଟେ କିନ୍ତୁ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଶାସକ ଦଳକୁ ଡେଇଁବା ଲାଇନ୍ କିନ୍ତୁ ବଢ଼ି ବଢ଼ି ଚାଲିଛି।
ଏବଂ ଆମେ ସମସ୍ତେ ଏକାକାର ହେଇ ଯେଉଁମାନେ ସମ୍ମିଳିତ ହେଲେ ସମସ୍ତେ କାମ କରିବା ଏବଂ ଇଏ ସରକାର ଯେଉଁ ଯେଉଁ କାର୍ଯ୍ୟ କରୁଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା। 30 ଲକ୍ଷ ଘର ମିଳିବ ଆବଶ୍ୟକ। ଏ ଗୋଟେ ଦୁର୍ନୀତିମୁକ୍ତ ସରକାର।
ବରିକି ଗୋଟେ ଭଲ ବରି, ଯେମିତି ମୋ ବରି ମୁଁ ବରି, ଏମିତି ଗୋଟେ ସଂଗ୍ରାମୀ ମାଟିର ସନ୍ତାନ ମୁଁ, ସେମିତି ଆମେ କରିବା ପାଇଁ ମୋ ସହିତ କିଛି ସରପଞ୍ଚ, ସମିତି ସଭ୍ୟ ଏବଂ ଆମ ବରି ଅଞ୍ଚଳର ଲିଡର ଉମେଶ ଭାଇ ବି ଥିଲେ, ବହୁତ ଅନେକ କିଛି ଲୋକ ଅଛନ୍ତି, ସେମାନଙ୍କ ସହିତ ଆମେ ବିଜେପି ଦଳରେ ସାମିଲ ହେଇଛୁ।
ପଞ୍ଚାୟତରୁ ସରପଞ୍ଚ ସମିତି ସଭ୍ୟ ଯେମିତି ଦଳ ନ ଛାଡ଼ନ୍ତି ସେଥିପାଇଁ ବିଜେଡି ଚେଷ୍ଟା ଚଳାଇଛି। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ ସରକାରୀ ଦଳ ବିରୋଧରେ ଆରୋପ ଆଣି କହିଛନ୍ତି, ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ କ୍ଷମତାକୁ ହାଇଜାକ୍ କରିବାକୁ ଚେଷ୍ଟା କରୁଛି ବିଜେପି। ସେ କହିଛନ୍ତି, ବିଧାୟକ ଫଣ୍ଡ ଓ ବିଧାୟକଙ୍କ ପ୍ରସ୍ତାବକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି ଶାସକ ଦଳ ନେତା। ପୂର୍ବ ସରକାରଙ୍କ ଅଧା ଅଧୁରା କାମକୁ ମଧ୍ୟ ବନ୍ଦ କରୁଛନ୍ତି, ବିଲ୍କୁ ମଧ୍ୟ ବନ୍ଦ କରିଦିଆଯାଉଛି। ଏମିତିକି ସବୁ ସରପଞ୍ଚ ସମିତି ସଭ୍ୟଙ୍କୁ ନେଇଯିବା ପାଇଁ ଚେଷ୍ଟା ଚଳାଉଛନ୍ତି, ଯାହାର କଡ଼ା ଜବାବ ଦେଇଛି ବିଜେପି। ବିଜେପି ବିଧାୟକ ସୁଧୀର ପାଟଯୋଶୀ କହିଛନ୍ତି, ବିଜେଡି ବିଧାୟକଙ୍କ ଅଭିଯୋଗ ଭିତ୍ତିହୀନ। ବ୍ଲକ କି ପଞ୍ଚାୟତରେ କାହା ଉପରେ କୌଣସି ଚାପ ନାହିଁ। ପଞ୍ଚାୟତ ପ୍ରତିନିଧିମାନେ ସ୍ୱଇଚ୍ଛାରେ ବିଜେପିରେ ଯୋଗ ଦେଉଛନ୍ତି। ସେମାନେ ଜାଣିଗଲେଣି ଆଗରୁ ବିଜେଡିରେ କେମିତି କ'ଣ ହେଉଥିଲା। କଳାହାଣ୍ଡିରେ ଅନେକ ବିକାଶମୂଳକ କାମ ପାଇଁ ପ୍ରସ୍ତାବ ଦିଆଯାଇଛି। ସେ ଯଦି କିଛି କରିପାରୁନାହାନ୍ତି ତାଙ୍କର ଅସହାୟତା। କୌଣସି ଅଧିକାରୀଙ୍କୁ କିଛି ନିର୍ଦ୍ଦେଶ ଦିଆଯାଇନି। ଦୁର୍ନୀତି ଓ ପିସେ କାରବାର ବନ୍ଦ ହେବାକୁ ବସିଛି, ସେଥିପାଇଁ ସେମାନେ ବିଳି ବିଳି ହେଉଛନ୍ତି।
ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସବୁ କ୍ଷମତାକୁ ସେମାନେ ହାଇଜାକ୍ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିରେ ସେମାନେ ବିଫଳ ହେବେ। ଏବଂ ଯେଉଁ ପ୍ରକାର ସେମାନେ ଗୋଟେ ଚେଷ୍ଟା କରିଛନ୍ତି ଯେ ଆମେ ସବୁ ସରପଞ୍ଚକୁ ନେଇଯିବା, ସମିତିକୁ ନେଇଯିବା, କେତେ ଜଣକୁ ନେବେ? ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳ ଗୋଟେ ବିରାଟ ଦ୍ରୁମ ଏବଂ ଆଜି ମଧ୍ୟ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ରହିବ ମଧ୍ୟ।
କୌଣସି ପ୍ରକାର କାର ଉପରେ ଚାପ ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ଏବଂ ସରକାରର ବିଭିନ୍ନ ବିକାଶମୂଳକ ଆଭିମୁଖ୍ୟ ଦେଖି ଆଜି ପ୍ରାୟ ସବୁ ପଞ୍ଚାୟତ ସ୍ତରରେ ଯେଉଁ ସରପଞ୍ଚ ଭାଇମାନେ ଅଛନ୍ତି, ସମିତି ଅଛନ୍ତି, ପ୍ରାୟ ସେମାନେ ସ୍ୱଇଚ୍ଛାରେ ଆସିକରି ଯୋଗଦାନ କରୁଛନ୍ତି। କାରଣ ସେମାନେ ବୁଝିପାରିଲେ ଯେ ବିଗତ ସରକାରରେ ଯେଉଁଭଳିଆ ଭାବରେ ତାଙ୍କୁ ଚାପରେ ରଖାଯାଇଥିଲା।
ସାଧାରଣ ନିର୍ବାଚନ ପରେ ରାଜ୍ୟର ରାଜନୈତିକ ଦୃଶ୍ୟ ଓଲଟପାଲଟ ହୋଇଯାଇଛି। ବିଜେପି ସରକାର କରିଥିବା ବେଳେ ବିରୋଧୀ ଦଳ ଭୂମିକାକୁ ଆସିଛି ବିଜେଡି। ହେଲେ ରାଜ୍ୟର ଅଧିକାଂଶ ପଞ୍ଚାୟତରେ ପୂର୍ବ ସରକାର ସମର୍ଥନରେ ଥିବା ସରପଞ୍ଚ ଏବଂ ସମିତି ସଭ୍ୟ ଅଛନ୍ତି। 2027ରେ ପଞ୍ଚାୟତ ନିର୍ବାଚନ ଅଛି। ତା ପୂର୍ବରୁ ପଞ୍ଚାୟତ ଗଡ଼ରକ୍ଷା ପାଇଁ ଏବେ ବିରୋଧୀ ଓ ଶାସକ ଦଳ ଭିତରେ ଗ୍ରାଉଣ୍ଡରେ ଚାଲିଛି ଛକା ପଞ୍ଝା। Bureau report, news 7।